ସର୍ବେଷୁ ସର୍ବକ୍ଷେତ୍ରେଷୁ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷୁ ସର୍ବଦେବେଷୁ ରାଜା ଶ୍ରୀ ପୁରୁଷୋତ୍ତମ। ସବୁ କ୍ଷେତ୍ର ଭିତରେ ରାଜା କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ବା ଆମ ପୁରୀ। ଆଉ ସବୁ ଦେବତାଙ୍କ ଭିତରେ ଖାଲି ରାଜା ନୁହଁ, ରାଜ ରାଜେଶ୍ୱର, କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କ କ୍ଷେତ୍ରକୁ ବିବିଧ ପଣ୍ଡିତ, ବିବିଧ ଜ୍ଞାନୀ, ବିବିଧ ଶାସ୍ତ୍ର ବିବିଧ ଭାବେ ବର୍ଣ୍ଣନା କରିଛନ୍ତି। କେବେ ତାଙ୍କ କ୍ଷେତ୍ରକୁ ନୀଳାଦ୍ରି ଶଙ୍ଖ ମଧ୍ୟ ବୋଲି କୁହାଯାଇଛି ତ କେବେ ତାଙ୍କ କ୍ଷେତ୍ରକୁ କେହି କେହି ନୀଳଗିରି ବୋଲି କହିଛି, ପୁଣି କେହି ଡାକିଛି ନୀଳାଚଳ ବୋଲି, ପୁଣି କେହି ସମ୍ବୋଧନ କରିଛି ଶ୍ରୀମନ୍ଦିର ନାମରେ। ଏ ସମସ୍ତ ନାମର ଉର୍ଦ୍ଧ୍ୱରେ କ୍ଷେତ୍ରର ଅନ୍ୟତମ ନାଁ ଶଙ୍ଖକ୍ଷେତ୍ର କୁହାଯାଏ। ଏ କ୍ଷେତ୍ରର ସ୍ୱରୂପ ଠିକ୍ ଦକ୍ଷିଣାବର୍ତ୍ତ ଶଙ୍ଖଟେ ଭଳି। ଯଦି ଭୌଗୋଳିକ ଭାବରେ ଏ କ୍ଷେତ୍ରର ଚିତ୍ର, ନକ୍ସା ବା ଚିତ୍ରପଟକୁ ଆପଣମାନେ ଦର୍ଶନ କରିବେ, ତେବେ କ'ଣ ରହିଛି ଏ ଶଙ୍ଖ କ୍ଷେତ୍ର ପଛରେ ଥିବା କାରଣ? ଶଙ୍ଖ କ୍ଷେତ୍ରରେ ରହିଛି ଅନ୍ୟ କେଉଁ କେଉଁ କ୍ଷେତ୍ର ଆପଣମାନେ ଜାଣିବା ନିହାତି ଦରକାର। ରହିଛନ୍ତି କେଉଁ କେଉଁ ଦେବତା, କେଉଁଠୁ ଆରମ୍ଭ ହୁଏ ଶଙ୍ଖକ୍ଷେତ୍ରର ସୀମା, କେଉଁଠି ଶେଷ ହୁଏ ଶଙ୍ଖକ୍ଷେତ୍ରର ସୀମା, ଆଉ ସମଗ୍ର ଶଙ୍ଖକ୍ଷେତ୍ରରେ ରହିଛନ୍ତି କେଉଁ କେଉଁ ଦେବାଦେବୀ, ଆପଣ ଜାଣିବେ ତାର ବିଶେଷତ୍ୱ, ଜାଣିବେ ତା ପଛରେ ଥିବା ଶାସ୍ତ୍ରୀୟ ଉଦ୍ଦେଶ୍ୟ। ସେଥିପାଇଁ ତ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାର ଇଏ ଭବ୍ୟ ଆଉ ଦିବ୍ୟ ପ୍ରୟାସ ଶଙ୍ଖକ୍ଷେତ୍ର। ତେବେ ଆଜିର ଏ ଶଙ୍ଖକ୍ଷେତ୍ର ଆସରକୁ ଆହୁରି ସୁନ୍ଦର କରିବା ପାଇଁ ଆମ ଗହଣରେ ଅଛନ୍ତି ଗତ 3 ଦଶନ୍ଧି ଧରି ଶ୍ରୀ ଜଗନ୍ନାଥ ସଂସ୍କୃତି ପାଇଁ ନିଜକୁ ସମର୍ପି ଦେଇଥିବା ଜଣେ ମହାନ ଆତ୍ମା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବାଣୀ ସେବକ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ମହୋଦୟ। ମହାଶୟଙ୍କୁ ଏ ଭବ୍ୟ ଆସରକୁ ସ୍ୱାଗତ। ଆହୁରି ଆଲୋଚନାକୁ ଆଗେଇ ନେବାକୁ ଆମ ଗହଣରେ ଅଛନ୍ତି ରେକି ମିଶନର ପ୍ରତିଷ୍ଠାତା ବିଜ୍ଞାନୀ ଗୁରୁ ଶ୍ରୀସନ୍ଥ ମହୋଦୟ। ଉଭୟଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ ଆଜିର ଆଲୋଚନାକୁ ଆଗେଇ ନେବା ପୂର୍ବରୁ ଆମେ ପ୍ରଥମେ ପ୍ରଶ୍ନ କରିବା ବିଜ୍ଞାନୀ ଗୁରୁ ଶ୍ରୀସନ୍ଥ ମହୋଦୟଙ୍କୁ, ଶ୍ରୀକ୍ଷେତ୍ରକୁ ଶଙ୍ଖକ୍ଷେତ୍ର ବୋଲି କାହିଁକି କୁହାଯାଏ?
ଯାହା ସାଧାରଣ ଆମେ ଯଦି ଭୌଗୋଳିକ କାରଣକୁ ଦେଖୁ, ଆମ ପ୍ରିୟ ଠାକୁର ମହାପ୍ରଭୁ ଜଗନ୍ନାଥଙ୍କୁ ଯଦି କେନ୍ଦ୍ର ବୋଲି ଧରାଯାଏ, ତାଙ୍କର ପାରିପାର୍ଶ୍ୱିକ ସ୍ଥିତିରେ ଯେଉଁ ଦେବାଦେବୀମାନେ ରହିଛନ୍ତି ସେ ଶଙ୍ଖାକୃତ ଭାବରେ ଘେରିକି ରହିଛନ୍ତି। ତେଣୁ ଭୌଗୋଳିକ ଦୃଷ୍ଟିକୋଣରୁ ଆମେ ଶଙ୍ଖକ୍ଷେତ୍ର ବୋଲି କହିପାରିବା।
କହିପାରିବା।
ତ ଭୌଗୋଳିକ କାରଣ ଯଦି ଦେଖିବା, ତାହେଲେ ଇଏ ପର୍ଯ୍ୟଟନ ସ୍ଥଳ ବା ଆମେ ଏମିତି ବୁଲିବା ପାଇଁ ଗଲେ ଦେଖିପାରିବୁ, ବୁଲିବା ପାଇଁ ଆମେ ସୂଚନା ଦେଇପାରିବୁ। କିନ୍ତୁ ଗୋଟେ ଆଧ୍ୟାତ୍ମିକତା କ'ଣ ଅଛି? ଯେମିତି ଆମେ ସମ୍ପୂର୍ଣ୍ଣ ଭାରତବର୍ଷ କଥା ଯେତେବେଳେ ଚିନ୍ତା କରୁଛେ, ସେତେବେଳେ କେଉଁଠି 84 ପରିକ୍ରମା କରୁଛେ, କେଉଁଠି ସମ୍ପୂର୍ଣ୍ଣ କ୍ଷେତ୍ରର ପରିକ୍ରମା କରୁଛେ। ଠିକ୍ ସେମିତି ଆମର ଶ୍ରେଷ୍ଠ କ୍ଷେତ୍ର ବା ପୁରୁଷୋତ୍ତମ କ୍ଷେତ୍ରରେ ମଧ୍ୟ ଗୋଟେ କ୍ଷେତ୍ର ପରିକ୍ରମା ଅଛି। ଏବଂ କାହିଁକି କରିବା ପରିକ୍ରମା? ଯାହା ଲୋକ କଥା, ଯେତେବେଳେ ଆମେ କହୁ ଯେ ଜଗନ୍ନାଥଙ୍କର ପ୍ରାଣ ପ୍ରତିଷ୍ଠା ବା ଦାରୁ ଦେବତା ହେବା ପୂର୍ବରୁ ସେ ଥିଲେ ନୀଳ କନ୍ଦରରେ ବା ଗୁମ୍ଫା ଭିତରେ ଥିଲେ ନୀଳ ମାଧବ ରୂପରେ। ଏବଂ ନୀଳମାଧବଙ୍କୁ ଆଣିବା ପାଇଁ ଗଜପତି ଚେଷ୍ଟା କରିଛନ୍ତି ଏବଂ ଯାହା ତା ପଛରେ କାହାଣୀ, କିନ୍ତୁ ସ୍ୱପ୍ନାଦେଶ ହେଇଛି ଯେ ମୁଁ ଦାରୁ ରୂପରେ ମହୋଦଧିରେ ଲାଗିବି ଏବଂ ସେ ଦାରୁକୁ ଆଣି ତୁମେ ରୂପ ଦେଇ ପୂଜା କରିବ। ଏବଂ ସେଠି ପ୍ରଶ୍ନ ରାଜାଙ୍କର ମନକୁ ଆସିଛି ଯେ ଦାରୁକୁ ମୁଁ ଚିହ୍ନିବି କେମିତି, ବା ଯେଉଁ କାଠଟି ଭାସିକି ଆସିବ ତାକୁ ଚିହ୍ନିବି କେମିତି? ସେଠି ପ୍ରଥମ ସାଙ୍କେତିକ ଚିହ୍ନ ଯେ ତା ଦେହରେ ଶଙ୍ଖ ଅଙ୍କିତ ହେଇଥିବ ବା ବ୍ରହ୍ମଙ୍କର ରୂପାନ୍ତର ହେଇଛି ଶଙ୍ଖ ଆକୃତିକୁ। ତେଣୁ ଏ ଶଙ୍ଖ କ୍ଷେତ୍ର ଏଇଥିପାଇଁ ଯେ ମହାପ୍ରଭୁ ଜଗନ୍ନାଥ ସର୍ବବ୍ୟାପୀ, ସବୁଠି ଅଛନ୍ତି, କିନ୍ତୁ ବିଶେଷ ଭାବରେ ଯାହା ଗୀତାରେ ମଧ୍ୟ କହିଛନ୍ତି, ମୁଁ ସବୁଠି ପରିପ୍ରକାଶିତ ହେଇଥିଲେ ମଧ୍ୟ ବିଶେଷ ଭାବରେ ମୁଁ କେଉଁ କେଉଁ ଜାଗାରେ ମୋର ପ୍ରକାଶ ଅଛି। ଠିକ୍ ସେମିତି ଏ ଯେଉଁ ବ୍ରହ୍ମଙ୍କର ବିଶେଷ ପ୍ରକାଶ ଶଙ୍ଖ ଆକୃତିରେ ଶଙ୍ଖ କ୍ଷେତ୍ରରେ ବିଦ୍ୟମାନ। ତେଣୁ ଯଦି ପରମ ବ୍ରହ୍ମଙ୍କର ସିଧାସଳଖ ସାନ୍ନିଧ୍ୟ ଆମେ ଲାଭ କରୁଛେ ବା ପରମ ବ୍ରହ୍ମଙ୍କୁ ଆମେ ଅନୁଭୂତିରେ ଆଣିବା ପାଇଁ ଚାହୁଁଛେ ବା ପରମ ବ୍ରହ୍ମଙ୍କ ସହିତ ଏକାଙ୍ଗ ହେବା ପାଇଁ ଚାହୁଁଛେ, ତାହେଲେ ଶଙ୍ଖକ୍ଷେତ୍ର ପରିକ୍ରମା କରିବା ନିହାତି ଆବଶ୍ୟକ।
ଚମତ୍କାର ପ୍ରତ୍ୟୁତ୍ତର ଆଶା କରିବୁ ଶ୍ରୀଯୁକ୍ତ ରଥ ଶର୍ମାଙ୍କ ଠାରୁ। ମହାପ୍ରଭୁଙ୍କ ଦିବ୍ୟ କ୍ଷେତ୍ରକୁ, ଭବ୍ୟ କ୍ଷେତ୍ରକୁ ବାରମ୍ବାର ଶଙ୍ଖ କ୍ଷେତ୍ର ବୋଲି କୁହାଯାଇଛି। ତେବେ ଏ ପ୍ରକ୍ରିୟା କେଉଁ ଶାସ୍ତ୍ରରୁ ଆରମ୍ଭ ହେଲା ଏବଂ କେଉଁ କେଉଁ କାବ୍ୟରେ ଏହାକୁ ଶଙ୍ଖ କ୍ଷେତ୍ର ବୋଲି ବର୍ଣ୍ଣନା ରହିଛି?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ଚରଣାରବିନ୍ଦରେ କୋଟି କୋଟି ଦଣ୍ଡବତ ପ୍ରଣାମ। ବୈତରଣୀಂ ସମାରାଭ୍ୟಂ ଯାବତ୍ ତୀର୍ଥୋ ମହୋଦଧି। ବୈତରଣୀ ତୀର୍ଥ ଠାରୁ ମହୋଦଧି ପର୍ଯ୍ୟନ୍ତ ଯେଉଁ ସୀମା, ଏହାକୁ ପୁରୁଷୋତ୍ତମ କ୍ଷେତ୍ର କୁହାଯାଇଥାଏ। ଏବଂ ପୁରୁଷୋତ୍ତମ କ୍ଷେତ୍ରର ଶ୍ରୀକ୍ଷେତ୍ର, ଯାହା ପଞ୍ଚକୋଶ ବ୍ୟାପୀ ସେ ବ୍ୟାପୀ ରହିଛନ୍ତି, ଯାହାର ଅନ୍ୟ ନାମ ହେଉଛି ଶଙ୍ଖକ୍ଷେତ୍ର। ପ୍ରଶ୍ନ ଆସିଥିଲା କି ଆମେ ମନ ଇଚ୍ଛା ଏମିତି ଶଙ୍ଖକ୍ଷେତ୍ର କରିଦେଇଛୁ ନା ବାସ୍ତବରେ ତାର ରୂପରେଖ ଶଙ୍ଖ ପରି ନା ଶଙ୍ଖାକୃତି ଭାବରେ ଆମେ ପରିକ୍ରମା କରିବା? ଆଧ୍ୟାତ୍ମିକ ସ୍ତରକୁ ଆଗ ଦେଖନ୍ତୁ। କୃତେଚಂ ବଦ୍ରିକାନାଥଶ୍ଚಂ ତ୍ରେତୟାମ ସେତୁଶଙ୍କରಂ ଦ୍ୱାପରେ ଦ୍ୱାରକାନାଥଶ୍ଚಂ କଳୌ ଶ୍ରୀ ପୁରୁଷୋତ୍ତମ। ଭାରତବର୍ଷରେ ଚାରି ଗୋଟି ଧାମ ମୁଖ୍ୟ: ବଦ୍ରି, ରାମେଶ୍ୱର, ଦ୍ୱାରକା ଏବଂ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର। ସେହିପରି ଉତ୍କଳ ଭୂମିକୁ ଚାରି ଭାଗରେ ବିଭକ୍ତ କରାଯାଇଅଛି। ଶାସ୍ତ୍ର କହନ୍ତି, ଭଗବାନ ପରମବ୍ରହ୍ମ ବିଷ୍ଣୁ ଗୟାସୁରକୁ ବଦ୍ଧ କରି ଭଗବାନଙ୍କର ଚତୁର ଆୟୁଧଯୁକ୍ତ ଶଙ୍ଖ, ଚକ୍ର, ଗଦା, ପଦ୍ମ ଚାରି ଗୋଟି ଆୟୁଧକୁ ଏ ପାବନ ଭୂମି, ଉତ୍କଳ ଭୂମି, ଉଡ୍ର ଭୂମିରେ ହିଁ ସ୍ଥାପନ କରିଥିଲେ। ଏବଂ ସେ ଶଙ୍ଖ ଭୂମି ହେଉଛନ୍ତି ଶ୍ରୀକ୍ଷେତ୍ର, ଚକ୍ରଭୂମି ହେଉଛନ୍ତି ଏକାମ୍ର କ୍ଷେତ୍ର, ଯେଉଁ ବିନ୍ଦୁ ସାଗର ତଟରେ ଭଗବାନ ଶଙ୍କର ଯେଉଁଠି ବିରାଜମାନ କରିଛନ୍ତି। ଗଦାକାର କ୍ଷେତ୍ର ହେଉଛନ୍ତି ବିରଜା କ୍ଷେତ୍ର, ମା ଭଗବତୀ କଲ୍ୟାଣମୟୀ ବିରଜା ସ୍ୱୟଂ ମା କଲ୍ୟାଣମୟୀ ଯେଉଁଠି ବିରାଜମାନ କରିଛନ୍ତି। ପଦ୍ମକ୍ଷେତ୍ର ହେଉଛନ୍ତି କୋଣାଦିତ୍ୟ ଭଗବାନ ସୂର୍ଯ୍ୟଙ୍କର ଯେଉଁଠାରେ ଭୂପୃଷ୍ଠ ସହିତ ସମ୍ବନ୍ଧ, ଭଗବାନ ସୂର୍ଯ୍ୟଙ୍କର ଜନ୍ମଭୂମି ଚନ୍ଦ୍ରଭାଗା ନଦୀ ତଟରେ, ସିଏ ହେଉଛନ୍ତି ପଦ୍ମକ୍ଷେତ୍ର। ଶଙ୍ଖକ୍ଷେତ୍ର ହେଉଛନ୍ତି ଶ୍ରୀକ୍ଷେତ୍ର।
ଶ୍ରୀକ୍ଷେତ୍ର।
ଆପଣ ଦେଖିବେ, ଆଜିକାଲି ତ ଆମେ ଏମିତି କହିଦେଲେ ହେବନି। ଏ ଯେଉଁ ଶଙ୍ଖକ୍ଷେତ୍ରର ପ୍ରଥମ ଚିତ୍ର 1972 ମସିହାରେ ପଣ୍ଡିତ ସଦାଶିବ ଶର୍ମା ସ୍କନ୍ଦ ପୁରାଣରୁ ତାକୁ ବିଚାର କରି ଏବଂ ବୁଲି ବୁଲିକିରି ତାର ଫିଜିକ୍, ତାର ଭୌଗୋଳିକ ସ୍ଥିତି, ଏ ଶଙ୍ଖଟି ଏହା ଏକ ତୃତୀୟାଂଶ ସମୁଦ୍ର ଗର୍ଭରେ ରହିଛନ୍ତି। ଯେମିତି ଶଙ୍ଖଟିଏ ପାଣି ଭର୍ତ୍ତି କରିଦେଲେ ତାର ତୃତୀୟାଂଶ ରହିଥାଏ ଜଳ, ଅନ୍ୟ ଅଂଶଟି ରହିଥାଏ ସ୍ଥଳ। ତେଣୁ ଶଙ୍ଖକ୍ଷେତ୍ର ହେଉଛନ୍ତି ଆମର ଗଦାକ୍ଷେତ୍ର, ଚକ୍ରକ୍ଷେତ୍ର, ପଦ୍ମକ୍ଷେତ୍ର ଏବଂ ଶଙ୍ଖକ୍ଷେତ୍ର। ଏ ଚାରି ଗୋଟି ଧାମକୁ ଯଦି ଆପଣ ଭୌଗୋଳିକ ମାନଚିତ୍ରରେ ଯେମିତି ଶଙ୍ଖକ୍ଷେତ୍ରକୁ ଆମର ମାନଚିତ୍ର ଆମେ ଚିତ୍ରିତ କରିଛେ, ତାର ବାସ୍ତବିକ ତାର ପଟଭୂମି, ତାର ଭିତ୍ତିଭୂମି ହିଁ ତଦନୁରୂପ ଅଟେ। ମହାପ୍ରଭୁଙ୍କର କ୍ଷେତ୍ର ଠିକ୍ ଶଙ୍ଖାକାର କ୍ଷେତ୍ର ଅଟେ। ଆପଣ ମନ୍ଦିର ଉପରକୁ ଉଚ୍ଚ ସ୍ଥାନକୁ ଯିବେ ଏବଂ ମନ୍ଦିରକୁ ଆପଣ କ୍ଷେତ୍ରକୁ ଅନୁଧ୍ୟାନ କରିବେ, ଆପଣ ଦେଖିବେ ସେ କ୍ଷେତ୍ରଟି ଠିକ୍ ଶଙ୍ଖାକାର କ୍ଷେତ୍ର ରୂପରେ ତାହା ପରିଦୃଷ୍ଟ ହେଉଛି। ତେଣୁ ଭଗବାନ ଆଧ୍ୟାତ୍ମିକ ସ୍ତରରେ ଦେଖନ୍ତୁ, ଗୟାସୁରକୁ ବଦ୍ଧ କରି ଭଗବାନ ପରମବ୍ରହ୍ମ ବିଷ୍ଣୁ ଚତୁର ଆୟୁଧକୁ ଯେଉଁ କ୍ଷେତ୍ରରେ ପକାଇଥିଲେ, ତାହା ଉତ୍କଳର ଚାରି ଗୋଟି ପବିତ୍ର ଧାମ ରୂପରେ ପରିଚିତ ଅଟେ। ଏବଂ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ତମ। ନୀଳାଦ୍ରି କୋଉଠି ବିରାଜମାନ କରିଛି ନା ଶଙ୍ଖ ମଧ୍ୟରେ ହିଁ ସେ ବିରାଜମାନ କରିଛନ୍ତି। ଏବଂ ଏ ଶଙ୍ଖର ନାଦ ହେଉଛନ୍ତି ଗୋଟିଏ ଏବଂ ତାର ଅଗ୍ରଭାଗ ଗୋଟିଏ ଏବଂ ଅନ୍ତିମ ସ୍ଥଳ ଗୋଟିଏ। ଅଗ୍ରଭାଗରେ ଅଛନ୍ତି, ଅଗ୍ରଭାଗଠୁ ଆରମ୍ଭ କରି ଏହି କ୍ଷେତ୍ରର ମଧ୍ୟ ଗୁରୁଜୀ ତ ଅଛନ୍ତି, କହୁଥିଲେ ଶ୍ରୀକ୍ଷେତ୍ର ପରିକ୍ରମା ଏକ ବିଶେଷ ଦିବସ ରହିଛି। ମାର୍ଗଶିର ମାସ ଅର୍ଥାତ୍ କାର୍ତ୍ତିକ ମାସର ପୂର୍ଣ୍ଣିମାର 5 ଦିନ ପରେ ଗୋଟିଏ ଦିବସ, ଯାହାର ନାମ ହେଉଛି କ୍ଷେତ୍ର ପରିକ୍ରମା। ଶ୍ରୀକ୍ଷେତ୍ର ଶଙ୍ଖକ୍ଷେତ୍ରକୁ ସେଦିନ କେବଳ ଉତ୍କଳୀୟମାନ ନୁହେଁ, ଛତିଶଗଡ଼ରୁ, ରାୟଗଡ଼ରୁ, ବିହାରରୁ, ବେଙ୍ଗଲରୁ ବହୁ ଯାତ୍ରୀ ଆସନ୍ତି। ଚୈତନ୍ୟ ମହାପ୍ରଭୁ ମଧ୍ୟ ସେଇ ଶ୍ରୀକ୍ଷେତ୍ର ପରିକ୍ରମାରେ ମଧ୍ୟ ବାହାରିଥିଲେ। ଆଜି ପର୍ଯ୍ୟନ୍ତ କାଳ କାଳ ଯୁଗ ଯୁଗ ଧରି ମନୁଷ୍ୟ ସେଇ ମୁନି ଋଷିମାନଙ୍କର ଆଦର୍ଶକୁ, ସେଇ ମୁନି ଋଷିମାନଙ୍କର ବିଚାରକୁ ଅନ୍ତର ଭିତରେ ଗ୍ରହଣ କରି ମର୍ଯ୍ୟାଦା ଦେଇ ସେଇ ଶ୍ରୀକ୍ଷେତ୍ର ପରିକ୍ରମା ବିଧି ମଧ୍ୟ ରହିଅଛି।
ଚମତ୍କାର ତଥ୍ୟ ପଣ୍ଡିତ ରଥ ଶର୍ମାଙ୍କ ଦ୍ୱାରା। ପୂର୍ଣ୍ଣମୀ ଯିବାର, କାର୍ତ୍ତିକ ପୂର୍ଣ୍ଣମୀ ଯିବାର 5 ଦିନ ପରେ ଯାହାକୁ କ୍ଷେତ୍ର ପରିକ୍ରମା ଦିବସ କୁହାଯାଉଛି, ଅନ୍ତତଃ ଜଗନ୍ନାଥଙ୍କୁ ଭଲ ପାଉଥିବା ଏବଂ ଜଗନ୍ନାଥ ସଂସ୍କୃତିକୁ ଭଲ ପାଉଥିବା ଅଗଣିତ ଓଡ଼ିଆ ଏ ତିଥି, ଏ ବାର, ଏ ସ୍ୱତନ୍ତ୍ର ପର୍ବ ବିଷୟରେ ଧ୍ୟାନ ରଖିବା ଉଚିତ। ଆମ ପାଇଁ ଆମ ସଂସ୍କୃତି ଶ୍ରୀକ୍ଷେତ୍ର ପରିକ୍ରମାର ଗୋଟିଏ ଦିନ ମଧ୍ୟ ରଖିଛି। ତେବେ ଆଲୋଚନା ଜାରି ରହିଥିଲା ଶଙ୍ଖକ୍ଷେତ୍ରକୁ ନେଇ, କାହିଁକି ଏ କ୍ଷେତ୍ର ହେଲା ଶଙ୍ଖକ୍ଷେତ୍ର। ଏବେ ବିଜ୍ଞାନୀ ଗୁରୁ ଶ୍ରୀସନ୍ଥ ମହୋଦୟଙ୍କ ନିକଟକୁ ଫେରିବୁ ଆଉ ଜାଣିବାକୁ ଚାହିଁବୁ, ଯେତେବେଳେ ଶ୍ରୀକ୍ଷେତ୍ରକୁ ଯିବାର ପରିକଳ୍ପନା ଆସେ, ମହାପ୍ରଭୁଙ୍କୁ ଦେଖିବାକୁ ମନୁଆ ମଣିଷର ମନ ଉଚ୍ଛନ୍ନ ହୁଏ, ସେତେବେଳେ ଆମ ସ୍ୱପ୍ନ ଏତିକି ଏବଂ ଚିରାଚରିତ ଧାରା ଏତିକି। ପ୍ରଥମେ ବାଟ ମଙ୍ଗଳାଙ୍କୁ ଦେଖିଲେ, ମୁଣ୍ଡିଆଟେ ମାରିଲେ, ଅଠରନଳାରେ ପାଦ ରଖି ଆଗେଇଲେ, ଯାଇକି ଅରୁଣ ଖମ୍ବ ପାଖରୁ ଟିକେ ହାତ ଟେକିଲେ, ଭିତରେ ମହାପ୍ରଭୁଙ୍କୁ ଦର୍ଶନ କଲେ, ଯାଇ ଯାଇ ଲୋକନାଥ ଗଲେ କିମ୍ବା ମହୋଦଧିରେ ସ୍ନାନ କଲେ। ଇଏ ଗୋଟେ ସାଧାରଣ ପ୍ରକ୍ରିୟା, ମୁଁ ଶାସ୍ତ୍ରର ଆଧାର କଥା କହୁନାହିଁ। କିନ୍ତୁ ଗୋଟେ ସାଧାରଣ ମଣିଷ ଯଦି ପ୍ରଶ୍ନ କରେ, ମୁଁ ତ ପୁରୀ ଯାଉଛି, ମୋ ଗେହ୍ଲା ପୁଅ କାଳିଆକୁ ଦେଖିକି ଆସିବି, ବାକି ଶଙ୍ଖକ୍ଷେତ୍ରର ଦିଅଁ ଦେବତାଙ୍କୁ ମୁଁ କାହିଁକି ଦର୍ଶନ କରିବା ଉଚିତ?
ଆମେ ସମସ୍ତଙ୍କର ଇଷ୍ଟ ବା ଆମର ପ୍ରାଣ ଜଗନ୍ନାଥ। ତାଙ୍କୁ ଦର୍ଶନ କରିବା ପାଇଁ ଘରୁ ବାହାରିବା ତ ଛାଡ଼, ଯେତେବେଳେ ମାନସିକ ସ୍ତରରେ ଯଦି ଆମେ କେବେ ଚିନ୍ତା କରୁ, ତାହେଲେ ଗୋଟିଏ ଦିଅଁ କଥା ଚିନ୍ତା କରୁ, ଯେଉଁଠିକି ଅନ୍ୟ ଦୁଇ ଜଣଙ୍କର ଉପସ୍ଥିତିକୁ ମଧ୍ୟ ଆମେ ମନକୁ
ଗୌଣ ମନେ କରୁ।
ଗୌଣ କେବେ ମନେ କରିନୁ। ହୁଏତ ଆମ ମାନସିକତାକୁ ଆସି ନଥାଇପାରେ। କେହି କେବେ କୁହନ୍ତି ନାହିଁ ଯେ ମୁଁ ଯାଉଛି ତିନି ଜଣଙ୍କର ଦର୍ଶନ କରିବା ପାଇଁ, କେହି କୁହନ୍ତି ନାହିଁ।
ବଡ଼ ଠାକୁରଙ୍କ ପାଖକୁ
ତ ଆମେ ଗୋଟେ ଅହେତୁକ ପ୍ରେମ, ଅହେତୁକ ସ୍ନେହ, ଅହେତୁକ ବନ୍ଧନରେ ବାନ୍ଧି ହେଇଯାଇଛେ ମହାପ୍ରଭୁଙ୍କ ସହିତ। ଆମକୁ ସବୁ ଦୁନିଆଟା ଦେଖାଯାଏ ମହାପ୍ରଭୁଙ୍କ ଭଳି। କିନ୍ତୁ ଏଠି କଥା ଆସୁଛି ଯେ ଯଦି ମହାପ୍ରଭୁ ଆମର ଏତେ ଆତ୍ମୀୟ, ମହାପ୍ରଭୁ ହିଁ ମୁଖ୍ୟ, ମହାପ୍ରଭୁଙ୍କ ପାଇଁ ଆମେ ତାଙ୍କ ଭାଇ ଭଉଣୀଙ୍କର କଥା ମଧ୍ୟ ଭୁଲି ଯାଉ, ଆମର ମାଗୁଣୀ କଥା ଭୁଲି ଯାଉ, ଦର୍ଶନରେ ଆମେ ଶାନ୍ତି ହଉ। ବହୁତ ଲୋକ ଅଛନ୍ତି, ଦର୍ଶନ କରି ଫେରିଲା ପରେ ଯଦି ପଚରାଯାଏ କ'ଣ ମାଗିଲି ନା, ମୁଁ ସବୁ ଭୁଲିଗଲି। ଏତେ ଆତ୍ମୀୟତା, ଏତେ ଭଲ ପାଇବା, ତାକୁ ଦେଖିଲା ପରେ ସବୁ ମନରୁ ପାଶୋରି ଯାଉ। ତ ତାକୁ ଯେତେବେଳେ ଆମେ ଯାଉଛେ ଦର୍ଶନ କରିବା ପାଇଁ, ଯଦି ସିଏ ଆମର ସବୁ କିଛି, ତାପରେ ପୁଣି କ'ଣ ଆବଶ୍ୟକତା ଅଛି ଏ ଶଙ୍ଖକ୍ଷେତ୍ର ପରିକ୍ରମାର, ଏ କାର୍ଯ୍ୟକ୍ରମ ଆୟୋଜନର? କାହିଁକି ଆମେ ଚିନ୍ତା କରୁଛେ? ଇଏ କେବଳ ପ୍ରଚାର ପ୍ରସାରର କଥା ନୁହେଁ। ଜଗନ୍ନାଥ ସଂସ୍କୃତିକି ପ୍ରଚାର କରିବା ପାଇଁ ଆମେ କେହି ନୁହେଁ। ଯେଉଁଠି ସ୍ୱୟଂ ଇନ୍ଦ୍ର ଆସୁଛନ୍ତି ଦର୍ଶନ କରିବା ପାଇଁ, ଯେଉଁଠି ଦେବତାମାନେ 33 କୋଟି ଦେବାଦେବୀ ରୁଣ୍ଡ ହେଉଛନ୍ତି ରଥ ଜାତକୁ ଦେଖିବା ପାଇଁ, ସେ ସେମାନଙ୍କୁ ପ୍ରଚାର ପ୍ରସାରରେ ଲଗେଇ ପାରିବେ। ଆମେ ଜଗନ୍ନାଥଙ୍କର ଭାଟ ନୁହେଁ ବା ଜଗନ୍ନାଥ ସଂସ୍କୃତି ପ୍ରଚାର ଆମର ଉଦ୍ଦେଶ୍ୟ ନୁହେଁ। ଆମ ଠାକୁର, ଆମ ଦିଅଁ, ଆମ ରାଜ୍ୟ, ଆମ ସଂସ୍କୃତି, ଆ ବିଷୟରେ ବିଶେଷ ଭାବରେ ଆଲୋଚନା ହେବା ଦରକାର। ସମସ୍ତଙ୍କ ଭିତରେ ଭକ୍ତି ସହ ତତ୍ତ୍ୱର ମଧ୍ୟ ଆବଶ୍ୟକତା ଅଛି। ଯେଉଁ ଆମର ପ୍ରଶ୍ନ ଥିଲା ଯେ କାହିଁକି ଶଙ୍ଖକ୍ଷେତ୍ର ଦର୍ଶନ କରିବା, ଯଦି ଆମେ ମନ୍ଦିର ଭିତରକୁ ଯାଉ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସେଠି ଆମକୁ କୁହାଯାଏ ପଞ୍ଚ ଦର୍ଶନ କରିବା ପାଇଁ ବା ସପ୍ତ ଦର୍ଶନ କରିବା ପାଇଁ। ସପ୍ତ ଦର୍ଶନ ହେଉ ବା ପଞ୍ଚ ଦର୍ଶନ ହେଉ, ତା ଭିତରେ ଦର୍ଶନ ନିହାତି ଆବଶ୍ୟକ ରତ୍ନ ସିଂହାସନର। ଯେ ଆଧାର ଯୋଗେଇ ଦେଉଛି ମହାପ୍ରଭୁଙ୍କୁ ବସିବା ପାଇଁ, ସେ ମଧ୍ୟ ଆମର ନମସ୍ୟ, ସେ ମଧ୍ୟ ଆମର ପୂଜନୀୟ ଏବଂ ଆମେ ତାକୁ ପୂଜା କରିବା, ଦର୍ଶନ କରିବା ନିହାତି ଆବଶ୍ୟକ ଅଛି, ଯାହା ଶାସ୍ତ୍ର କହୁଛି। ଯାହା ଆଜ୍ଞାଙ୍କର କଥା ଥିଲା ଯେ ଏଇ ଯେଉଁ ଶଙ୍ଖ ମଧ୍ୟରେ ନୀଳାଦ୍ରି ବିଜେ କରୁଛନ୍ତି, ତେଣୁ ଏଇ ସମ୍ପୂର୍ଣ୍ଣ ଯେଉଁ ଜଗନ୍ନାଥଙ୍କର ମନ୍ଦିର ଆମେ ଦେଖୁଛେ, ତାକୁ ପୁଣି କିଏ ଦେଉଛି? ଭିତ୍ତିଭୂମି କିଏ ଦେଉଛି ନା ଭିତ୍ତିଭୂମି ଶଙ୍ଖ ଦେଉଛି। ତ ଯେଉଁ ନ୍ୟାୟରେ ରତ୍ନ ସିଂହାସନର ଦର୍ଶନ, ରତ୍ନ ସିଂହାସନକୁ ଦର୍ଶନ କଲେ ଅନେକ କଥା ଲେଖା ଅଛି, ରତ୍ନ ସିଂହାସନ ଦର୍ଶନରେ କ'ଣ କ'ଣ ହେବ, କ'ଣ କ'ଣ ନାହିଁ, ପରେ ଆମେ ତାକୁ ଚର୍ଚ୍ଚା କରିବା। ଠିକ୍ ସେଇ ନ୍ୟାୟରେ ଯଦି ଆମେ ନୀଳାଦ୍ରି ଶଙ୍ଖ ମଧ୍ୟରେ ଜଗନ୍ନାଥଙ୍କୁ ଦର୍ଶନ କରୁଛେ, ଠିକ୍ ସେମିତି ଏ ଶଙ୍ଖକୁ ମଧ୍ୟ ଦର୍ଶନ କରିବାର ଆବଶ୍ୟକତା ଅଛି। କାରଣ ବ୍ରହ୍ମକୁ ସମ୍ପୂର୍ଣ୍ଣ ଭାବରେ ଜାଣିବାର ସବୁଠୁ ସୁନ୍ଦର ଏବଂ ସରଳ ଉପାୟ ଶଙ୍ଖକ୍ଷେତ୍ର ପରିକ୍ରମା ବା ଶଙ୍ଖକ୍ଷେତ୍ର ଦର୍ଶନ।
ବ୍ରହ୍ମଙ୍କୁ ସମ୍ପୂର୍ଣ୍ଣ ରୂପେ ଜାଣିବାର ସହଜ ଉପାୟ, ସରଳ ଉପାୟ ଶଙ୍ଖକ୍ଷେତ୍ର ପରିକ୍ରମା। ଫେରିବୁ ପଣ୍ଡିତ ରଥ ଶର୍ମା ମହୋଦୟଙ୍କ ନିକଟକୁ। ଜଣେ ଯଦି କ୍ଷେତ୍ର ପରିକ୍ରମା କଲା, ତାହେଲେ ତାକୁ ସୁଫଳ କ'ଣ ମିଳେ ବୋଲି ଶାସ୍ତ୍ର ବର୍ଣ୍ଣନା କରେ?
ପାପହಂ ପାପକର୍ମାହಂ ପାପାତ୍ମାಂ ପାପ ସମ୍ଭବ ତ୍ରାହିମାଚ ବିରୂପାକ୍ଷୋ ସର୍ବ ପାପୋ ହରୋ ହରି ସର୍ବ ଦୁଃଖୋ ହରୋ ହରି ସର୍ବକ୍ଳେଶୋ ହରୋ ହରି। କାହିଁ ଆସିଥାଉ ଆମେ କାଳିଆ ସାଆନ୍ତଙ୍କ ପାଖକୁ? କ'ଣ ଆମର ଆବଶ୍ୟକତା ରହିଅଛି ତାଙ୍କ ପାଖକୁ ଆସିବା? ଆମର ଦୁଃଖ, ଆମର ସୁଖ, ଆମର ରୋଗ, ଆମର ଭଲ, ଆମର ମନ୍ଦ ସବୁକୁ ସିଏ ନେଇଯାଆନ୍ତି, ହାତ ପତେଇ ନେଇଯାଆନ୍ତି। এই ଶଙ୍ଖ କ୍ଷେତ୍ରକୁ ପରିକ୍ରମା ଭାରତୀୟ ସଂସ୍କୃତିରେ ଏକ ବିଧାନ ଅଟେ। ଭଗବାନ ବିଷ୍ଣୁଙ୍କୁ ପରିକ୍ରମା କରିବା, ଭଗବାନ ସୂର୍ଯ୍ୟନାରାୟଣଙ୍କୁ ପରିକ୍ରମା କରିବା, ଭଗବାନ ଶଙ୍କରଙ୍କୁ ଅର୍ଦ୍ଧ ପରିକ୍ରମା, ଅର୍ଦ୍ଧାଚନ୍ଦ୍ରାକୃତି ପରିକ୍ରମା କରିବା, ବୃକ୍ଷ ଚତୁଃପାର୍ଶ୍ୱରେ ପରିକ୍ରମା କରିବା ଏବଂ ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟ ନାରାୟଣ। ଆକୃଷ୍ଟେଣಂ ରଜସାಂ ବର୍ତ୍ତମାନಂ ନିବେଶେଣಂ ହିରଣମୟନಂ ସବିତାରଥେନା ଦେବୋ ଜାତି ଭୁବନାନ ପଶ୍ୟନಂ, ଯେ ସଦା ସର୍ବଦା ପରିକ୍ରମା କରୁଛନ୍ତି ଅନ୍ତରିକ୍ଷ ମଣ୍ଡଳକୁ। ପରିକ୍ରମା ହିଁ ଜୀବନର ଏବଂ ଦର୍ଶନର ଉପାସନାର ଏକ ଅଙ୍ଗ ଅଟେ। ଯେପରି ଆମେ ପୂଜା ସମୟରେ ଧୂପ ଦୀପ ନୈବେଦ୍ୟ ଦେଇଥାଉ, ଏହା ଏକ ପୂଜାର ଅଙ୍ଗ ଅଟେ। ପରିକ୍ରମା ସେପରି ଦର୍ଶନର ଗୋଟେ ଅଙ୍ଗ ଅଟେ। ଦର୍ଶନ କରିଦେଲେ ହେବନି, ପରିକ୍ରମା ଦ୍ୱାରା ହିଁ ମନୁଷ୍ୟର ସମସ୍ତ ପାପ ଦୁର୍ବୁଦ୍ଧି ଯାଇ ସୁବୁଦ୍ଧି ପ୍ରାପ୍ତ ହୋଇଥାଏ ଏବଂ କଲ୍ୟାଣ ହୋଇଥାଏ। ଆଉ ଗୋଟିଏ କଥା ଯାହା ଗୁରୁଜୀ କହୁଥିଲେ, ଶଙ୍ଖ। ଆପଣ ଦେଖନ୍ତୁ, ମହାପ୍ରଭୁଙ୍କର ଦୈନନ୍ଦିନ ପୂଜା ହୁଏ, ତ୍ରିକାଳ ପୂଜା ସେଠି ଅନୁଷ୍ଠିତ ହୋଇଥାଏ ଏବଂ ପୂଜାର ଗୋଟିଏ ଅର୍ଘ୍ୟ ସଂସ୍କାର ବିଧି ଅଛି। ପୂଜକ ଆସନ ଶୁଦ୍ଧି ଠାରୁ ସମସ୍ତ ନ୍ୟାସାଦି କର୍ମ କରିସାରିବା ପରେ ଶେଷରେ ଅର୍ଘ୍ୟ ସଂସ୍କାର କରେ। ସେ ଅର୍ଘ୍ୟ ସଂସ୍କାର ଗୋଟିଏ ଆଧାର ସ୍ଥାପନ କରେ। ସେ ଆଧାରଟି ତ୍ରିକୋଣାକାର। ଆଧାର ଶକ୍ତି ନମଃ, କୁର୍ମାୟ ନମଃ, ଅନନ୍ତାୟ ନମଃ, ମଧ୍ୟେ ବ୍ରହ୍ମଣେ ନମଃ। ସେ ବ୍ରହ୍ମ ଜାଗାରେ କ'ଣ ଥୁଆ ହୁଏ ନା ଗୋଟିଏ ଶଙ୍ଖ ଥୁଆଯାଏ। ଶଙ୍ଖ ନଥିଲେ ଅର୍ଘ୍ୟ ସଂସ୍କାର ହେଇପାରିବ ନାହିଁ। ତେଣୁ ସେ ଶଙ୍ଖରେ ସର୍ବତୀର୍ଥଙ୍କୁ ଆବାହନ କରାଯାଇଥାଏ ସେଠିକି। ଗଙ୍ଗେ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳಂ ସନ୍ନିଧିಂ ଭବ। ଏବଂ ସେ ଜଳକୁ ଭଗବାନ ସୂର୍ଯ୍ୟଙ୍କ ଠାରୁ ଆଣାଯାଇ ଏବଂ ସେଇ ଶଙ୍ଖ ଭିତରେ ସନ୍ନାଦ କରାଯାଇ ଆଧାର ଶକ୍ତି ନମଃ, କୁର୍ମାୟ ନମଃ, ଦଶକଳାତ୍ମନେ ବହ୍ନିମଣ୍ଡଳାୟ ନମଃ, ଦ୍ୱାଦଶ କଳାତ୍ମନେ ସୂର୍ଯ୍ୟମଣ୍ଡଳାୟ ନମଃ, ଷୋଡ଼ଶ କଳାତ୍ମନେ ସୋମମଣ୍ଡଳାୟ ନମଃ। ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖନ୍ତୁ, ଔପଚାରିକ ଦୃଷ୍ଟିକୋଣରୁ ଦେଖନ୍ତୁ, କର୍ମକାଣ୍ଡ ଦୃଷ୍ଟିକୋଣରୁ ଦେଖନ୍ତୁ ଏବଂ ଦୈନନ୍ଦିନ ଜୀବନଯାପନ ଭିତରେ ଶଙ୍ଖଟି ଆମେ ଫୁଙ୍କିଲେ ହିଁ ମଙ୍ଗଳ ଧ୍ୱନି ବାଜିଲେ ସଂସାରରେ ସମସ୍ତେ କୁହନ୍ତି ଏ ସଂସାରର ମଙ୍ଗଳ ହୁଏ। କୌଣସି ମଙ୍ଗଳ କାମନାରେ ଶଙ୍ଖଟିଏ ଫୁଙ୍କିଲେ ସବୁ ଆଡ଼ିକି ସମସ୍ତ ଅଶୁଭ ଶଙ୍ଖ ଦ୍ୱାରା। ଗୋଟେ ଶଙ୍ଖ ଦେଖନ୍ତୁ, ଆଉ ଗୋଟିଏ ଜିନିଷ ନଜର କରନ୍ତୁ, ଶଙ୍ଖଟା ଗୋଟେ ଜୀବ। ସେ ଜୀବ ତାକୁ ଯଦି ଆପଣ ଖାଲିରେ ଧରିବେ ଆଇଁଷ ବୋଲି ତାକୁ କହିବେ, ହାତ ଅପବିତ୍ର ହେଲା ବୋଲି କହିବେ। କିନ୍ତୁ ଶଙ୍ଖ ସେ ସଦା ସର୍ବଦା ଜୀବିତ, ସେ ମୃତ ନୁହେଁ। ଏବଂ ସିଏ ମାଛ ଧରି ପକେଇଲେ ହାତ ଆଇଁଷ ହେଇଯାଉଛି, ଗେଣ୍ଡା ଧରି ପକେଇଲେ ହାତ ଆଇଁଷ ହେଇଯାଉଛି, ଶଙ୍ଖ ଧରି ପକେଇଲେ ହାତ ପବିତ୍ର ହେଇଥାଏ, ଏବଂ ସେ ଶଙ୍ଖ ହିଁ, ସେଇ ଶଙ୍ଖ ଜଳରେ ହିଁ ଯେଉଁ ଜଳ ସଂସ୍କାର ହେଇଥିବ, ଯିଏ ଆଚାର୍ଯ୍ୟ ଯେଉଁ ଜଳକୁ ସଂସ୍କାର କରିଥିବେ ସେଇ ଜଳରେ ହିଁ ନୈବେଦ୍ୟ ମହାପ୍ରଭୁଙ୍କୁ ପ୍ରଦାନ କରାଯାଇଥାଏ।
ପବିତ୍ର ହେଇଯାଉଛି। ଆହା, ଶଙ୍ଖ କ୍ଷେତ୍ରର ଏବଂ ଶଙ୍ଖର ଚମତ୍କାର ବ୍ୟାଖ୍ୟା। କେବେ ବ୍ରହ୍ମଙ୍କର ପ୍ରତିନିଧି ସ୍ୱରୂପ ତ୍ରିକୋଣାକାର ମଣ୍ଡଳ ଉପରେ ସ୍ୱୟଂ ଶ୍ରୀଜଗନ୍ନାଥଙ୍କୁ ମନନ କରାଯାଇ ଅର୍ଘ୍ୟ ଦିଆଯାଏ ଶଙ୍ଖଙ୍କୁ। ଆଉ ଶଙ୍ଖର କ'ଣ କ'ଣ ଗାରିମା, ଶଙ୍ଖ କ୍ଷେତ୍ରର ମହତ୍ଵ, ଶଙ୍ଖ କ୍ଷେତ୍ରର ଅୟମାରମ୍ଭ ଯାତ୍ରା ଆରମ୍ଭ ହୁଏ କୋଉଠି, ଶେଷ ହୁଏ କୋଉଠି, ଏସବୁ ତ ନିଶ୍ଚୟ ଜାଣିବେ। ଆପଣଙ୍କ ଭିତରେ ଉତ୍କଣ୍ଠା ବଢ଼ିବଣି। ଏବେ କିନ୍ତୁ ସମୟ ଆପଣମାନଙ୍କଠୁ ବିଦାୟ ନେବାର। ବିଦାୟ ନେଉଛୁ, ପୁଣି ଶଙ୍ଖ କ୍ଷେତ୍ର ଉପରେ ଆଉ କିଛି ନୂଆ କଥା, ସ୍ୱତନ୍ତ୍ର କଥା, ନିଆରା କଥା ପରେ ପରେ ଗୋଟିଏ ପରେ ଗୋଟିଏ ତୀର୍ଥ, ଗୋଟିଏ ପରେ ଗୋଟିଏ କ୍ଷେତ୍ରର କଥା ନେଇ ଅଗଣିତ ଓଡ଼ିଆଙ୍କ ପାଖରେ ପହଞ୍ଚିବ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଟିଭି।
ଏବେ ସମୟ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।